ଆଜ୍ଞା ପଦ ସିନା ଗୁରୁଙ୍କର ଅଟେ, ବ୍ରହ୍ମ ଶକତିରୁ ଜାତ। ମୋତେ ବୋଲୁଛନ୍ତି ବ୍ରହ୍ମାଣ୍ଡ ବୁଝିବୁ ମୋର କେବଣ ଶକତ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହେ ପରମ ବ୍ରହ୍ମ, ହେ ନିରାକାର, ହେ ଶାଶ୍ୱତ ପୁରୁଷୋତ୍ତମ, ଅନ୍ତଃକରଣ ଭିତରେ ପ୍ରକାଶିତ ହେଇଛ, ଯେଉଁ ସୁନ୍ଦର ଜ୍ଞାନର ସ୍ଫୁରଣ କରୁଛ ହେ ଠାକୁରେ, ଏଗୁଡ଼ିକ ଆପଣଙ୍କର ଆଜ୍ଞାପଦ। ମୁଁ ତ ସାଧାରଣଟି, ମୁଁ ଅବା କ'ଣ କହିବି, କ'ଣ ବୋଲିବି, କ'ଣ ବୁଝିବି, କ'ଣ ବୁଝେଇବି? ବ୍ରହ୍ମାଣ୍ଡର ଏ ତତ୍ତ୍ୱକୁ ଦେଖି ମୋର ଅନ୍ତର ଦାହିତ ହେଇଯାଉଛି। କାହିଁକି ଗୁରୁଦେବ ସ୍ୱାମୀ ଏପରି କହିଲେ? ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ। କହିଲେ ଦିନୁ ଦିନ କଳି ଘୋଟି ଯାଉଅଛି ପିଣ୍ଡ ବ୍ରହ୍ମାଣ୍ଡ ଆବୋରି, ପୃଥ୍ୱୀ ନବଖଣ୍ଡ ଅଶେଷ ବ୍ରହ୍ମାଣ୍ଡ 56 କୋଟି କି ଘେରି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
କହିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ପୃଥ୍ୱୀ ଏ ନବଖଣ୍ଡ ମେଦିନୀ ଧୀରେ ଧୀରେ କଳିର କରାଳ ଗ୍ରାସରେ ଧୀରେ ଧୀରେ କଳି ସଂକ୍ରମିତ ହେଇଯାଉଛି। ମୁଁ ମୋର ଭବିଷ୍ୟ ଚକ୍ଷୁରେ ଦର୍ଶନ କରୁଛି। କୋଉଠୁ ଆଇଲା ଏ ଭବିଷ୍ୟ ଚକ୍ଷୁ? ଅନ୍ତଃକରଣରେ ଭଗବାନ ଉଦୟ ହେଇଗଲା ପରେ ତୃତୀୟ ନେତ୍ର ଫିଟିଗଲା। ତୃତୀୟ ନେତ୍ରରେ ଭବିଷ୍ୟ ଦ୍ରଷ୍ଟା ନିମ୍ବାଳ ବଟରେ ବସି ସେଇ ଅପୂର୍ବ ଭବିଷ୍ୟ ଦୃଷ୍ଟିକୁ ଦେଖି, ଭବିଷ୍ୟର ଦୃଶ୍ୟକୁ ଦର୍ଶନ କରି ତାଙ୍କର ମରମ ଦହନ ହେଇଯାଉଛି, ବ୍ୟାକୁଳ ହେଇଯାଉଛନ୍ତି। ଦିନୁ ଦିନ କଳି ପିଣ୍ଡ ବ୍ରହ୍ମାଣ୍ଡକୁ ଆବୋରି ମାତି ଚାଲିଛି, ପ୍ରତ୍ୟେକ ଜୀବକୁ ଆକ୍ରାନ୍ତ କରୁଛି, ସାରା ସୃଷ୍ଟିକୁ ଆକ୍ରାନ୍ତ କରୁଛି। ପବନରେ ବିଷ, ପାଣିରେ ବିଷ, ବିଲରେ ବିଷ, ନଦୀରେ ବିଷ, ସାଗରରେ ବିଷ, ମହାକାଶରେ ବିଷ, ମଣିଷ ଭିତରେ ବିଷ, ମଣିଷ ମନରେ ବିଷ, ଚାରିଆଡ଼େ ଖାଲି ବିଷ ଚରି ଯାଉଛି। ଏ ଦୃଶ୍ୟ ଦେଖି ବ୍ୟାକୁଳ ହେଇ ଉଠୁଛନ୍ତି ଗୁରୁଦେବ ସ୍ୱାମୀ। ଆଉ କ'ଣ ଦେଖୁଛନ୍ତି? କୌଣସି ଠାବରେ ସତ୍ୟ ଧର୍ମ ନାହିଁ, ଆକାଶେ ଯାଉଛି ଉଠି। ଧର୍ମହୀନ ହୋଇ ଅଛନ୍ତି ପ୍ରାଣୀ, ଜାତ ହୋଇଛି ଅରିଷ୍ଟି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନେକ ସମୟ ଆଗକୁ କୌଣସି ସ୍ଥାନରେ ଆଉ ଧର୍ମ ନାହିଁ। ଧର୍ମ ଏକମାତ୍ର ସ୍ୱତନ୍ତ୍ର କାରଣ ଯାହା ଜୀବକୁ କରିଥାଏ ଧାରଣ। ଜୀବ ଚଳଚଞ୍ଚଳ ହୁଏ, ଆନନ୍ଦିତ ହୁଏ, ବିମୋହିତ ହୁଏ, ତାର ମାନବ ଜନ୍ମକୁ ସାର୍ଥକ କରାଏ କେବଳ ଧର୍ମ। ଧର୍ମ ଛଡ଼ା ଧର୍ମେଣ ହୀନା ପଶୁଭି ସମାନଃ। ଧର୍ମ ଛଡ଼ା ମଣିଷ ପଶୁ ସାଙ୍ଗେ ସମାନ, ତାର ଜୀଇବା ମରିବା ସମାନ। ସତ୍ୟ, ସତ୍ୟରେ ମହି ଆତଜାତ ହେଉଛି, ସତ୍ୟରେ ସୂର୍ଯ୍ୟ ଚନ୍ଦ୍ର ଉଦୟ ଅସ୍ତ ହେଉଛନ୍ତି, ସତ୍ୟରେ ଜୀବ ପାଳିତ ହେଉଛି। ବିନା ସତ୍ୟରେ ଜଗତ କାହିଁ? କିନ୍ତୁ କଳିକାଳ ମଣିଷର ଘୋର ଆଚରଣ, ସତ୍ୟ ନାହିଁ, ଧର୍ମ ନାହିଁ, ଆକାଶକୁ ଉଠି ଯାଉଛି। ଅର୍ଥାତ୍ ଏଇ ଧରିତ୍ରୀରେ, ଧରିତ୍ରୀ ଯେଉଁ ପାଳନ ହେଉଛି, ଆମେ ସବୁ ପାଳିତ ହେଉଛେ, ଏଠି ଆଉ ସତ୍ୟ ଧର୍ମ ନ୍ୟାୟ ରହୁନି, ଏଇଟା ଉଠି ଉଠି ଉପରକୁ ଉପରକୁ ପଳାଉଛି, ଅସତ୍ୟ ବିରାଜମାନ କରୁଛି। ଆଉ କ'ଣ ଦେଖିଲେ? ଠାବରେ ଠାବରେ ଅନର୍ଥ ହେଉଛି, ଜୀବଠାରେ ଜୀବ ହିଂସା। 16 ବିଶ୍ୱାରୁ ଅଧିକ ହେଲେଣି, ହେଲେଣି 17 ବିଶ୍ୱା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା, ବିଶ୍ୱା ହେଉଛି ମାପର ଗୋଟିଏ ଏକକ ଆଜ୍ଞା। ସମ୍ପୂର୍ଣ୍ଣ ଭାବେ 16 ଭାଗ, 16 ଭାଗ ନୁହେଁ, 16 ଭାଗରୁ ଅଧିକ, 17 ଭାଗ ପାପରେ ବୁଡ଼ିଗଲେଣି। ଜୀବ ଜୀବକୁ ହିଂସା କରୁଛି। ରାମରାଜ୍ୟର ପରିକଳ୍ପନା ତ୍ରେତୟା ଯୁଗରେ କରାଯାଇଥିଲା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏଇ ଜୀବଠାରେ ଜୀବ ହିଂସା କରିବାର ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ କୁରୁକ୍ଷେତ୍ର ସମର ସୃଷ୍ଟି କଲେ। ଦୁର୍ଯ୍ୟୋଧନ କୌଣସି ଦିନ ନିଜର ଭାଇମାନଙ୍କୁ ଭଲ ପାଇପାରିଲା ନାହିଁ। ଛୋଟ ଦିନରୁ ଭୀମକୁ ହିଂସା କରି ତାକୁ ବିଷ ଲଡ଼ୁ ଦେଇ ପାଣିରେ ବିସର୍ଜନ କରିଦେଇଥିଲା। ଭାଇମାନଙ୍କୁ ଘରେ ପୂରେଇ ନିଆଁ ଲଗେଇ ମା ସହିତ ପୋଡ଼ି ମାରିଦେବା ପାଇଁ ଚକ୍ରାନ୍ତ ବି କଲା। କପଟ ଜୁଆରେ ତାଙ୍କର ସବୁ ଛଡ଼େଇ ନେଇ ତାଙ୍କ ସ୍ତ୍ରୀକୁ ଲଙ୍ଗଳା ମୁକୁଳା କଲା। କେତେ କପଟ, କେତେ ହିଂସା! କ'ଣ ପାଇଁ? ରାଜ୍ୟଟା ସେମାନେ ନ ପାଆନ୍ତୁ, ମୁଁ ପାଏ। ଭୂମି ଖଣ୍ଡେ ପାଇଁ ଭାଇ ଭାଇରେ କଳି। ଗୋଟିଏ ନାହିରୁ ଜନ୍ମ, ଗୋଟିଏ ବାପର ଦୁଇଟି ପୁଅ, ଦୁଇଟି ପୁଅର ଏମାନେ ପୁଅ ବା ପିଲା। ତେଣୁ ଭାଇ ଭାଇ ହେଇ ମଧ୍ୟ ଭାଇ ଭାଇକୁ ଭଲ ପାଇପାରିଲା ନାହିଁ, ହିଂସ୍ର ଆଚରଣ କଲା। ଦ୍ୱାପର ଯୁଗରେ ଭଗବାନ ଧର୍ମର ସ୍ଥାପନା ପାଇଁ ନିଜେ କୁରୁକ୍ଷେତ୍ର ସମରରେ ସାରଥୀ ସାଜିଗଲେ। ତାପରେ କଳି ପ୍ରବେଶ କରିଛି। ଭଗବାନ ଯେମିତି ସ୍ୱଧାମ ଗମନ କରିଛନ୍ତି, କଳି ଆହୁରି ପ୍ରବଳ ହେଇଯାଇଛି। ଯେତେବେଳେ ଏଇ ଦୃଶ୍ୟକୁ ବଟମୂଳେ ବସି ଚକ୍ଷୁ ମୁଦ୍ରିତ କରି ଅନ୍ତର ଭିତରେ ଭଗବାନଙ୍କୁ ଦେଖିଲା ପରେ ଆଜ୍ଞା ପାଇଛନ୍ତି, ତୃତୀୟ ନେତ୍ର ଉନ୍ମୁକ୍ତ ହେଇଛି। କ'ଣ ଦେଖୁଛନ୍ତି? ଯେ ଅନେକ ପାପ ଜୀବ ସେଇ ଯେଉଁ କ୍ରମଟା ଗଡ଼ି ଆସୁଥିଲା ଦ୍ୱାପର ଯୁଗରୁ ଅଧିକ ପ୍ରବଳ ହେଇଗଲାଣି। ସେଠି ତ କେହି ନା କେହି ଜଣଙ୍କୁ ଭଲ ପାଉଥିଲେ, ଯଥା ପାଣ୍ଡବ ପାଞ୍ଚ ଭାଇ ତ ଅନ୍ତତଃ ପରସ୍ପରକୁ ଭଲ ପାଉଥିଲେ, ଶତ୍ରୁତା ନଥିଲା। କିନ୍ତୁ ଏଠି କେଉଁ ଭାଇ କେଉଁ ଭାଇକୁ ଭଲ ପାଉନି, କେଉଁ ପଡ଼ୋଶୀ କେଉଁ ପଡ଼ୋଶୀକୁ ଭଲ ପାଉନାହାନ୍ତି, ଜୀବ ଜୀବଠାରେ ହିଂସା କରୁଛି। ଆଉ କ'ଣ ହେଇଛି? ଘରେ ଘରେ ଦ୍ୱନ୍ଦ୍ୱ, ଜଣେ ଜଣେ ମନ୍ଦ, ପୀଡ଼ିତ ଅଜ୍ଞାନ ଲତା, ଅଦ୍ଭୁତ ଓ ଅକାଳ ଚଡ଼କକୁ ନମଣ ଆଶ୍ଚର୍ଯ୍ୟ କଥା।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏଇ କଳି ଯୁଗରେ ଘରେ ଘରେ ଜ୍ଞାନୀ ହେବେ, କିନ୍ତୁ ସମସ୍ତେ ଅଜ୍ଞାନ ରୂପକ ଲତା ତାଙ୍କ ଉପରେ ଏମିତି ମାଡ଼ିକି ଥବ, ତାଙ୍କ ଜ୍ଞାନର କିଛି ମୂଲ୍ୟ ନାହିଁ। କ'ଣ ୟାର ଅର୍ଥ ହେଲା? ଘରେ ଘରେ BA pass, degree ବହୁତ, ସାର୍ଟିଫିକେଟ୍ ପ୍ରବଳ, ସ୍କୁଲ କଲେଜ ୟୁନିଭର୍ସିଟିର ଏଜୁକେସନ୍ ସମସ୍ତେ ପାଉଛନ୍ତି, କିନ୍ତୁ ଜ୍ଞାନୀ କେହି ନୁହନ୍ତି, ସମସ୍ତେ ଅଜ୍ଞାନ। ଯେଉଁ ଜ୍ଞାନ ଲାଭ କଲେ ମଣିଷ ମଣିଷକୁ ଭଲ ପାଇପାରିଲାନି, ଯେଉଁ ଜ୍ଞାନ ଲାଭ କଲା ମଣିଷ ଭିତରେ ଦୟା, କ୍ଷମା, କରୁଣା, ସହନଶୀଳତା, ସମାଜ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ଭାବନା ଆସିଲାନି। ଅମୁକ ୟୁନିଭର୍ସିଟିରେ ସେ ପ୍ରାକ୍ଟିସ୍ କରୁଥିଲେ, ପଢ଼ୁଥିଲେ, ସେତେବେଳେ ସେ ରାଜନେତା ହେଇଥିଲେ, ତେଣୁ ଏବେ ସେ ବଡ଼ ରାଜନେତା ହେଇଛନ୍ତି। ସେତେବେଳେ ସେ କଲେଜରେ ଥାଇକିରି 200, 400, 500 ୟୁନିୟନ ଫଣ୍ଡରୁ ଖୋଳ କରୁଥିଲେ, ଏବେ ଦେଶର ଧନକୁ ଆତ୍ମସାତ କରି ବିଦେଶରେ ସୁନାର କୋଠା ତିଆରି କରିଛନ୍ତି। ନାଇଁ କି ଜ୍ଞାନ ସେ, କି ମୂଲ୍ୟ? ବଡ଼ ୟୁନିଭର୍ସିଟିରୁ ବଡ଼ ଡିଗ୍ରୀ ଧରି ପାସ୍ କରିଥିବା ଲୋକଟା ସମାଜରେ ବଡ଼ ହେଇଯାଉଛି, କିନ୍ତୁ ତା ଭିତରେ ଦେଶ ଆଉ ଆତ୍ମବୋଧ ଜାଗ୍ରତ ହେଉନି, ଦେଶ ପ୍ରତି ପ୍ରୀତି ଜାଗ୍ରତ ହେଉନି। ମୁଁ କିଏ, କେଉଁଠୁ ଆସିଛି, କୁଆଡ଼କୁ ଯିବି, ସେ ଭାବନା ହଟିଯାଉଛି। ତାହେଲେ ସେ ଜ୍ଞାନର କ'ଣ ମୂଲ୍ୟ? ସେଥିପାଇଁ କହୁଛନ୍ତି ଅଜ୍ଞାନ ରୂପକ ଲତା ଘରେ ଘରେ ମାଡ଼ି ଯାଇଛି, ଘରେ ଘରେ ପଣ୍ଡିତ, ଘରେ ଘରେ କିନ୍ତୁ ଦ୍ୱନ୍ଦ୍ୱ ଲାଗିଛି। ସେ କହୁଛି ମୁଁ ଠିକ୍, ସେ କହୁଛି ମୁଁ ଠିକ୍, ସେ କହୁଛି ମୁଁ ବଡ଼, ଏ କହୁଛି ମୁଁ ବଡ଼, ସେ କହୁଛି ମୁଁ ଯାହା କହିବି ରହିବ, ସେ କହୁଛି ମୁଁ ଯାହା କହିବି ରହିବ। ଚାଲିଲା ଫାଇଟିଂ, ଇଏ ଏଣେ ସିଏ ବଣେ। ଆଉ ମମତା, ସ୍ନେହ, କରୁଣା, ଦୟା, କ୍ଷମା ବିସର୍ଜନ ପରସ୍ପର ପ୍ରତି ନାହିଁ। ସମାଜ ଆଉ ଆନନ୍ଦ କେଉଁଠୁ ଆସିବ? ବ୍ୟାକୁଳ ହେଇଯାଉଛନ୍ତି ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ। ଆଉ କ'ଣ ଦେଖୁଛନ୍ତି ତାଙ୍କ ତୃତୀୟ ନେତ୍ରରେ? ହଁ, ଅଦ୍ଭୁତ ଅକାଳ ଚଡ଼କ ପଡ଼ୁଛି, ଆକାଶରୁ ବିଜୁଳି ମାରୁଛି, ଶୁଖିଲାରେ ଘଡ଼ଘଡ଼ି ପଡ଼ୁଛି, ବର୍ଷା ନାହିଁ, ଘଡ଼ଘଡ଼ ନାଦ। ଯୋଉଠି ଦେଖ ବଜ୍ରପାତରେ ପିଲା ପଡ଼ିଆରେ ଖେଳୁଛନ୍ତି, ବଜ୍ରପାତ ହେଲା, 20 ଜଣ 22 ଜଣ ମରିଗଲେ। ସ୍କୁଲ ବସରେ ଯାଉଛନ୍ତି, ବଜ୍ରପାତ ହେଲା, ଚାଲିଗଲେ। ବିଲରେ ହଳିଆ ହଳ କରୁଛି, ବଜ୍ରପାତ ହେଲା, ବଳଦ ସହିତ ମରିଗଲା। ଏପରିକି ମହାପ୍ରଭୁଙ୍କର ମନ୍ଦିରମାନଙ୍କ ଉପରେ ବଜ୍ରପାତ ହେଉଛି, ମନ୍ଦିର ଫାଟିକିରି ଆଁ କରୁଛି। ଭଗବତ ସ୍ମରଣ କରି ନେମାଳ ବଟମୂଳରେ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନଙ୍କୁ ଅନ୍ତର ଭିତରେ ଅନୁଭବ କରି କହୁଛନ୍ତି, ମହାପ୍ରଭୁ ଆପଣ ଭିତରୁ ଯାହା ମାଳିକା କହୁଛନ୍ତି ତାହା ତ ଆଜ୍ଞା ନା? ଆପଣଙ୍କ ଆଜ୍ଞା ବିନା କ'ଣ ପଦ ହେଇପାରିବ?
ଆପଣଙ୍କର ଇଏ ହେଉଛି ଆଜ୍ଞାପଦ। ଆଜ୍ଞାପଦ ଭିତରେ ସିଏ ଅନୁଭବ କରୁଛନ୍ତି ଗୋଟି ଗୋଟି କରି କଳିକାଳର ଆଗାମୀ ସମୟର ଦୃଶ୍ୟ ଆଉ ଘଟଣାକୁ। ଆଚମ୍ବିତ ଲାଗୁଅଛି ମୋ ମନକୁ ଭୂତ ଭବିଷ୍ୟତ ଜାଣି, ସଂସାରରେ ଥାଇ କେବଳ ଦୋଷ ଯେ ଧର୍ମାଦି ଆଶ୍ରିତ ପ୍ରାଣୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଉଦାରମନା ଗୁରୁଦେବ ସ୍ୱାମୀ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ପାଦାରବିନ୍ଦରେ ସମର୍ପିତ ପ୍ରାଣ, ଜଗତର କଲ୍ୟାଣ ଜଗତନାଥଙ୍କର ଦୟା, ସେ ସେଇ କଥା ମନରେ ଚିନ୍ତା କରନ୍ତି, କାହିଁକି ପ୍ରାଣୀମାନେ ଛଟ ଛଟ ହେଉଛନ୍ତି, ଜୀବ ଏତେ କଷ୍ଟ ପାଇବ, ଆଚମ୍ବିତ ମୋତେ ଲାଗୁଛି, କାହିଁକି ଏ ଭୂତ ଭବିଷ୍ୟ ଜାଣିବାର ସାମର୍ଥ୍ୟ ମୋତେ ଦେଲ ଠାକୁରେ। ଏଇଗୁଡ଼ାକ ଦେଖୁଛି। ନିଜର କୋମଳ ମନ ବ୍ୟଥା ପୀଡ଼ା ବା କଷ୍ଟ ପାଇବାରୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କ'ଣ ସେ ପ୍ରାର୍ଥନା, ମନ ଦେଇକିରି ଶୁଣ। ସତ୍ୟ ଧର୍ମ ବିନୁ ଆନ ନ ଜାଣ, ପାପ ପୁଣ୍ୟ ଭଲ ମନ୍ଦ ଦିବାନିଶି ବସି ଘୋଷେ ଅହଂନିଶି ଶ୍ରୀ ଗୁରୁ ଚରଣାରବିନ୍ଦ, ଶ୍ରୀ ଗୁରୁ ଚରଣ ବିନ୍ଦ ହୋ ସୁଜନେ, ଶ୍ରୀ ଗୁରୁ ଚରଣ ବିନ୍ଦ ସୁଜନେ ହୋ ଶ୍ରୀ ଗୁରୁ ଚରଣ
ବିନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଖିରୁ ଧାର ଧାର ଏଇ ଲୁହ ବହି ଯାଉଛି, ଛାତିକୁ ଜାବୁଡ଼ି ଧରିଛନ୍ତି। ଅନ୍ତର ଭିତରେ ପ୍ରକାଶିତ ହେଇଥିବା ହେ ମୋର ଗୁରୁ, ହେ ପରମ ପୁରୁଷ, ହେ ପରମ ଈଶ୍ୱର, ଯାଅ ନା, ଯାଅ ନା, ଯାଅ ନା, କାହିଁ ଏତେ ପୀଡ଼ା, କାହିଁକି ଏ ପ୍ରାଣୀମାନଙ୍କୁ ଏତେ ଦଣ୍ଡ? କଳି କାଳର ଏ ମଣିଷ, କଳି କାଳର ଏ ଜୀବ କାହିଁକି ଏପରି ଧର୍ମ ଛଡ଼ା ହେଇ ସତପଥରୁ ହଟିଯାଇ ଏତେ ଦ୍ୱନ୍ଦ୍ୱରେ ପଡ଼ି ଭାଇ ଭାଇରେ ଘୃଣା ହିଂସା କରି ପଡ଼ା ପଡ଼ୋଶୀ ଭିତରେ ଯୁଦ୍ଧ କରି ହଣା କଟା ମରାମରି ହେଇ ଜୀବନ ବଞ୍ଚିବେ? ଠାକୁରେ କାହିଁକି, କାହିଁକି, କାହିଁକି? ମୁଁ ଆପଣଙ୍କର ଚରଣାରବିନ୍ଦକୁ ଜାବୁଡ଼ି ଧରୁଛି ଠାକୁରେ, ଛାଡ଼ି ଯାଆନ୍ତୁନି, ଛାଡ଼ି ଯାଆନ୍ତୁନି, ମୋତେ ଉପାୟ କହିଯାଆନ୍ତୁ, ପ୍ରତିକାର କହିଯାଆନ୍ତୁ, କ'ଣ ହବ, କ'ଣ ହବ, କ'ଣ ହବ, ଜୀବର କଲ୍ୟାଣ ପାଇଁ କ'ଣ ଘଟିବା ଦରକାର? ହଁ, ଗୁରୁପାଦ ବିନୁ ନଦୀ ସଇ ମୋତେ ବଡ଼ ହୋଇ ଯେତେ ଦ୍ରବ୍ୟ, ମୁହିଁ ବିଚାରୁଛି ମୋହର ମନରେ ଗୁରୁପାଦ ମୋର ସର୍ବ,
ପାଦ ମୋର
ସର୍ବ ହୋ ସୁଜନେ, ଗୁରୁପାଦ ମୋର
ସର୍ବ,
ଗୁରୁପାଦ ମୋର
ସର୍ବ ହୋ ସୁଜନେ, ଗୁରୁପାଦ ମୋର ସର୍ବ।
ବୋଲେ ଗୁରୁଦେବ ସ୍ୱାମୀଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି, କାନ୍ଦି କାନ୍ଦି ବ୍ୟାକୁଳ ହେଇ କହୁଛନ୍ତି, ଗୁରୁ ପାଦ ବିନୁ ମତେ ତ କାହିଁ ଆଉ ଗତି କିଛି ଦେଖାଯାଉନି। ପାଦ ଛାଡ଼ିବି ନାହିଁ, ପଦ ଛାଡ଼ିବି ନାହିଁ। ପାଦ ଛାଡ଼ିଦେଲେ ଆଉ ପାଇବି ନାହିଁ, ପଦ ଛାଡ଼ିଦେଲେ ବି କୋଉଠୁ ଆଉ ପାଇବି? ହେ ଅଚ୍ୟୁତ, ତୁମେ ପ୍ରକାଶିତ ହେଇଛ, ତୁମେ ଚ୍ୟୁତ ହୁଅ ନା, ତେଣୁ ଅଚ୍ୟୁତ। ତୁମର ନାମ ନାହିଁ ତେଣୁ ଅନାମ, ତୁମେ ଲେଖି ହୁଏ ନା ତେଣୁ ତୁମେ ଅଲେଖ, ତୁମର ରୂପ ନାହିଁ ତେଣୁ ତୁମେ ଅରୂପ। କିନ୍ତୁ ପାଇଛି ପାଖରେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଠାକୁରେ ବ୍ୟାକୁଳ ହେଇ ଅନ୍ତର ଭିତରେ ଜାବୁଡ଼ି ଧରିଛନ୍ତି ଆଉ କହୁଛନ୍ତି, କଳିକାଳର କ'ଣ ପ୍ରତିକାର ହେଇପାରିବ ଆପଣ ଟିକେ କହିବେ ନାହିଁ ଠାକୁରେ? ମା ମାନେ, ବାପାମାନେ, ଶ୍ରୀଗୁରୁଙ୍କର ବ୍ୟାକୁଳତା କାହା ପାଇଁ? ଆମ ପରି ଅଧମ ଜୀବମାନଙ୍କ ପାଇଁ। ତେଣୁ ଶ୍ରୀଗୁରୁ ଦିବ୍ୟ ପଦ ଛଡ଼ା ପ୍ରକୃତରେ ଆଉ ଗତି କିଛି ନାହିଁ। ଜାବୁଡ଼ି ଧରିଥାଅ, ମାଡ଼ି ଧରିଥାଅ, ଆବୋରି ଧରିଥାଅ ହୃଦ କନ୍ଦରରେ ଜୀବଠାରେ କୃପା ରଖିଥିବା ପରମ ପ୍ରିୟ ଗୁରୁଦେବଙ୍କର ଭୂତ ଭବିଷ୍ୟ ଦର୍ଶନରେ ବ୍ୟାକୁଳତା। ସଂସାରରେ କଳି ଏତେ ପ୍ରବଳ ହେବ, ଧର୍ମ ନାହିଁ, ସତ୍ୟ ନାହିଁ, ନ୍ୟାୟ ନାହିଁ, ପାପ ପାପ ପାପ, ସର୍ବତ୍ର ପାପ।
ଧର ଧର ଧର, ଶ୍ରୀଗୁରୁ ପାଦକୁ ଜାବୁଡ଼ି ଧର, ଆଉ ଗତି ନାହିଁ, ଗତି ନାହିଁ, ଗତି ନାହିଁ। ଆଉ କ'ଣ କହୁଛନ୍ତି? ଶରଣ ସମ୍ଭାଳି ରଖ ମହାପ୍ରଭୁ, ଅନ୍ୟରେ ନାହିଁ ମୋ ରକ୍ଷା।
ଜୟ ଶ୍ରୀ ଅଚ୍ୟୁତ,
ଜୟ ଶ୍ରୀ ଅଚ୍ୟୁତ,
ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶରଣ ସମ୍ଭାଳିବା ଛଡ଼ା ଆପଣଙ୍କ ପରି ସାମର୍ଥ୍ୟବାନ କିଏ ଅଛି ମହାପ୍ରଭୁ? ଅନ୍ୟ କେହି ରଖିପାରିବେ ନାହିଁ। ସୂତ୍ରଟିଏ ମିଳିଲା, ହଁ, ଉଦ୍ଧାର ହେବାର ବାଟଟିଏ ମିଳିଲା। କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ମନ ଟିକେ ଦିଅ, ସେ ହିଁ ଏକମାତ୍ର ରକ୍ଷାକର୍ତ୍ତା। ଆଉ କ'ଣ? କାହିଁରେ ନ ଲାଗି ନିଷ୍କଳଙ୍କ ଥିବି, ମାଗୁଅଛି ଏହି ଭିକ୍ଷା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୁଁ କେଉଁଥିରେ ଲାଗି ରହିବି ନାହିଁ। ଅନ୍ୟାୟ, ଅଧର୍ମ, ଅସତ୍ୟ, ଅଶାନ୍ତି, ପ୍ରଜା ପୀଡ଼ା, ଏତେ ଶିଷ୍ୟ ଭକ୍ତ ଦୁଃଖ ପାଉଛନ୍ତି। ସଂସାରରେ ଭକ୍ତି ନାହିଁ, ସଂସାରରେ ଜ୍ଞାନର ସାଧନ ନାହିଁ, ମଣିଷ ଈଶ୍ୱର କର୍ମ ସତ୍ କର୍ମରେ ପ୍ରବୃତ୍ତ ହେଉନାହିଁ, ଅସତ୍ କର୍ମରୁ ନିବୃତ୍ତ ହେଉନାହିଁ। ହେ ସଦ୍ଗୁରୁ, ହେ ଜଗନ୍ନାଥ, ହେ ପରମଗୁରୁ ପରମେଶ୍ୱର, ମୋତେ ଆପଣ ଟିକେ କୃପା କରନ୍ତୁ। ଯେଉଁମାନେ ଅଚ୍ୟୁତ ଆଶ୍ରିତ ତାଙ୍କ ଉପରେ କୃପା କରନ୍ତୁ, ସେମାନେ ଏ ସଂସାରରେ ନିଷ୍କଳଙ୍କ ହେଇକି ରହନ୍ତୁ, ପାପ ତାଙ୍କୁ ସ୍ପର୍ଶ ନ କରୁ। ଲୁହାରେ ଯେମିତି କଳଙ୍କି ଲାଗିଗଲେ ଲୁହାକୁ ଦୁର୍ବଳ କରିଦିଏ, ଲୁହାର ଚିକ୍କଣ ଭାଗ ନଷ୍ଟ ହୋଇଯାଏ, ଲୁହା ଖାଇ ଖାଇ ଖଣ୍ଡ ଖଣ୍ଡ ହୋଇ ଛିଣ୍ଡି ପଡ଼େ, ସେମିତି ପାପ, ଦୁଃଖ, ଶୋକ କଳଙ୍କି ପରି ଶରୀରରେ ଲାଗିଯାଉ, ମଣିଷ ଗୁଡ଼ାକ ମରିଯାଆନ୍ତୁ। ଏଇଟା କ'ଣ କିଏ ସହିପାରିବ ଠାକୁରେ? ମଣିଷକୁ ନିଷ୍କଳଙ୍କ କର, ତେଜିଆନ କର, ଯୋଗ୍ୟ କର, ଉର୍ଜାବାନ କର, ତାକୁ ଆପଣଙ୍କର ପାଦ ତଳେ ଟିକେ ସ୍ଥାନ ମିଳୁ, ଏତିକି ମାର୍ଗ ପ୍ରସ୍ତୁତ କରିଦିଅ। କାନ୍ଦି କାନ୍ଦି ବ୍ୟାକୁଳ ହେଇ ମହାପୁରୁଷ କହୁଛନ୍ତି, ଦାନ୍ତକୁ କାମୁଡ଼ି କେତେ ମୁଁ ସହିବି ଏ କଳି ଯୁଗର ଦଶା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ଏବେ ସତ୍ୟ ଯୁଗ ଆସି ପହଞ୍ଚିଲା, ମନେ କରି ପ୍ରତିଆଶା।
ଜୟ ଶ୍ରୀ ଅଚ୍ୟୁତ,
ଜୟ ଶ୍ରୀ ଅଚ୍ୟୁତ,
ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପ୍ରଭୁ ଏ ସତ୍ୟ ଯୁଗକୁ ଆଶ୍ରା କରିଛି। ଯୁଗ ଧର୍ମ ପରିବର୍ତ୍ତନ ହବ, ସତ୍ୟ ଆସିବ, ଧର୍ମ ପ୍ରକାଶ ହବ, ସମସ୍ତେ ସତ୍ୟରେ ଚଳିବେ, ସତ୍ୟ ଧର୍ମ ନ୍ୟାୟର ଦଣ୍ଡକୁ ଆପଣ ଧାରଣ କରିବେ। ଏଇ ଆଶା ନେଇ ଅଚ୍ୟୁତ ଆପଣଙ୍କ ପାଦ ତଳକୁ ଚାହିଁ ରହିଛି। ପ୍ରଭୁ ସହି ହେଉନି, ସହି ହେଉନି, କଳି କାଳରେ ଜୀବମାନଙ୍କର କଳିରେ ପ୍ରବୃତ୍ତ ହେବାଟା ସହି ହେଉନି, କଳିର ଆଙ୍କ ଉପରେ ଅତ୍ୟାଚାର ସହି ହେଉନି, ଏତେ ଛଟପଟ ହେବା ଜୀବମାନଙ୍କୁ ମୁଁ ଦେଖିପାରୁନାହିଁ। କେଡ଼େ ଦରଦି ଆମ ଗୁରୁଦେବ। ନିଜର ଜ୍ଞାନ ନେତ୍ରରେ ଯେତେବେଳେ ଦର୍ଶନ କରୁଛନ୍ତି କଳି କାଳର କରାଳ ଦୃଶ୍ୟ, ଅନ୍ତଃକରଣ ଦ୍ରବୀଭୂତ ହେଇଯାଉଛି। ବ୍ୟାକୁଳ ପ୍ରାର୍ଥନା କରି ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି, ମୁଁ ସତ୍ୟ ଯୁଗକୁ ଅପେକ୍ଷା ରଖିଛି, ସତ୍ୟଯୁଗ ନିଶ୍ଚୟ ଆସିବ। କିପରି ଆସିବ? ଆଜ୍ଞାରେ ଆସିବ। ବେଦର ବାଣୀ କ'ଣ ନା ପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଆଜ୍ଞା। ଆଜ୍ଞାଟି କ'ଣ ନା କେବଳ ଶାସ୍ତ୍ର ପଢ଼ନା, କେବଳ ଶାସ୍ତ୍ର ଚର୍ଚ୍ଚା କରନା, କେବଳ ଜ୍ଞାନ କୁହନା, ଜ୍ଞାନକୁ ଜୀବନରେ ଆଚରଣ କର। ଯେପରି ମାଳିକାରେ କୁହାଯାଇଛନ୍ତି ତାହା ହିଁ କର। ଶ୍ରୀ ଗୁରୁ ପାଦପଦ୍ମ ଜଗନ୍ନାଥଙ୍କର ପାଦପଦ୍ମକୁ ଜାବୁଡ଼ି ଧରିଥାଅ। ସମୟର ଆଦେଶ, ବାଣୀ ଆଜି ଏଠି ବିରାମ ନେବେ। ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ ଦୁଇବାର ଗୁରୁଙ୍କ ସ୍ମରଣ।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।